ଅବସ୍ଥା ଖତମ ହବ ନା ନାହିଁ?
ଅବଶ୍ୟ ହବ। ହେଲେ ବାବା, ମୁଁ ତ ହାତ ଦେଖେ ନାହିଁ।
ଆଉ
ମଣିଷ କପାଳରେ ଯାହା ଲେଖା ହେଇଥାଏ ତାକୁ ପଢିବା ପାଇଁ ଚେଷ୍ଟା କରେ।
ବାବା, ମୋର ସାଙ୍ଗର ଖୋପୁଡ଼ି ଦେଖି କହିଲେ କଣ ଲେଖା ହେଇଛି?
ଚାଲ ବେ। ଆବେ ଏଇ ମୋଟର ସାଇକେଲଟା ସେଠି ଧକେଇଲାଣି, ସେଟା କେମିତି ସଜଡ଼ା ହବ ସେ ଚିନ୍ତା ନାହିଁ, ଏଠିକି ଆସି ଖୋପଡ଼ି ଚିନ୍ତାରେ ପଡିଗଲାଣି। ଅନା, ତୋ ଖୋପୁଡ଼ିରେ ଲେଖା ହେଇଛି ତୁ ଗରିବ ହେଇକି ଜନ୍ମ ହେଇଛୁ, ଗରିବ ହେଇକି ଫଟାସ ହେଇଯିବୁ।
ନାଇଁ ବାବା, ତୁ ବିଧାତାର ଶକ୍ତିକୁ ଜାଣିନାହୁଁ। ଏ ସଂସାରରେ ଯେ ଜନ୍ମ ନିଏ ତା କପାଳରେ ସେ ବିଧାତା ତାର ଭାଗ୍ୟକୁ ଲେଖି ଦେଇଥାଏ। ସେ ଆମକୁ ଯେମିତି ନଚାଏ ଆମେ ସେମିତି ନାଚୁ।
ନାଇଁ ନାଇଁ ନାଇଁ, ଏ ଭାଗ୍ୟ ବିଧାତା କପାଳ ଲିଖନ ଏସବୁ ଫାଲତୁ କଥା। ମଣିଷ ନିଜ ହାତରେ ନିଜର ଭାଗ୍ୟ ଗଢିଥାଏ।
ସେ ନାଟୁଆର ନାଟ ଅନେକ, ତାର ଲୀଳା ଜାଣିବା ସହଜ ନୁହେଁ। ସିଏ ଚକା ଆଖିରେ ସବୁ ଦେଖୁଛି, ଧର୍ମ ନିକିତି ଧରି ପାପ ପୁଣ୍ୟ ତଉଲୁଛି।
ଏ ଦୁନିଆରେ ମଣିଷ ଗରିବ ହେଇ ଜନ୍ମ ହେଲେ ପଶୁଠୁ ବି ହୀନ ହେଇଯାଏ, ଆଉ ଗରିବ କପାଳରେ ସୁଖ ଲେଖିଲା ବେଳକୁ ଆପଣଙ୍କ ବିଧାତା କଲମରୁ ସ୍ୟାହି ସରିଯାଏ।
ବାବା, ଭଗବାନ ନିଜେ ଯେତେବେଳେ ଦୁଃଖଠାରୁ ନିଜକୁ ଦୂରରେ ରଖିପାରି ନାହାନ୍ତି, ସେତେବେଳେ ମଣିଷଠାରୁ ତାକୁ ଦୂରରେ କେମିତି ରଖିବେ? ସ୍ୱୟଂ ପ୍ରଭୁ ଶ୍ରୀରାମ ରାଜା ହୋଇ ମଧ୍ୟ ଜଙ୍ଗଲରେ ମା ସୀତାଙ୍କୁ ଧରି 14 ବର୍ଷ ବନବାସ କରିଥିଲେ।
ବୁଝିଲେ ବାବା, ଏ ଯୁଗରେ ଭଗବାନ ଯଦି ମଣିଷ ରୂପରେ କୋଉ ଗରିବ ଘରେ ଜନ୍ମ ହେଇଥାନ୍ତେ, ତାହେଲେ ସିଏ ବି ଆମରି ଭଳିଆ ବେକାର ହେଇକିରି ବୁଲୁଥାନ୍ତେ ଆଉ କହୁଥାନ୍ତେ ତାଙ୍କର ସେସବୁ ଦୁଃଖ ଆମର ଇଏ ଗରିବୀ ବେକାରୀ ଦୁଃଖ ସାମ୍ନାରେ ଏକଦମ ଫଟାସ, ମାନେ କିଛି ନୁହେଁ।
ସେଇ ନୀଳାଚଳିଆ ଦୁଃଖ ଦେଇଛି ତ ସେ ହିଁ ସୁଖ ଆଣିଦବ। ଘରେ ତୋର ବହୁତ ଅଶାନ୍ତି, ମନର ଆଶା ପୂରଣ ହେଇପାରୁନି। ବଡ଼ ଲୋକ ହବାର ନିଶା ମନ ଚାରିପଟେ ଭଉଁରୀ କାଟୁଛି। ହେଲେ ଆଗକୁ ତ ଆହୁରି ଭୟଙ୍କର ତୋଫାନ ଆସୁଛି, ତତେ ତାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ
କିନ୍ତୁ କଣ ବାବା, ଆପଣ ରହିଗଲେ କାହିଁକି?
ଏହାର ଜୀବନ ଦୀପଟା ନା ସବୁ ଅସ୍ପଷ୍ଟ। ହେ ପ୍ରଭୁ, ହେ ଚକାଡୋଳା, ହେ ବିଧାତା, ତୁମେ ହିଁ ଚାହିଁଲେ ୟାକୁ ଉଦ୍ଧାର କରିପାରିବ। ହେଲେ ବାବା, ମୋର ଗୋଟେ କଥା ମାନିବୁ?
କୁହନ୍ତୁ।
ଏଇ ନେ ବାବା, ଏଇ କବଚ ପିନ୍ଧି ପ୍ରଭୁ ଚକାଡୋଳାଙ୍କୁ ସ୍ମରଣ କଲେ ତୋର ଅନେକ ଦୁଃଖ ଦୂର ହେଇଯିବ।
ସେସବୁରେ ମୋର ବିଶ୍ୱାସ ନାହିଁ।
ବାବା, ମତେ ଦେଲେ ନେ।
କଣ ବେ?
ପିନ୍ଧେ।
ପିନ୍ଧିବିନି। ଆରେ କହିଲି ପରା ପିନ୍ଧିବିନି।
ଆରେ ବା, ତୋ ପିଙ୍କି
ଆବେ ପିଙ୍କି ରାଣ କାଇଁ ପକେଇଲୁ? ପିଙ୍କି ରାଣ କାଇଁ ପକେଇଲୁ ବେ? ତୁ ଜାଣିଛୁ ସେ ମୋ ଝିଆରୀ ନୁହେଁ, ସେ ମୋ ଜୀବନ। ତାର ରାଣ ପକେଇ କିଛି ଠିକ କରିନୁ।
ହଉ ହେଲା ସାଙ୍ଗ, ମୁଁ ଭୁଲ କରିଛି ଠିକ କରିଛି ମୁଁ ନିଜେ ବି ଜାଣିନି। ତୁ ପିନ୍ଧିଲୁ। ଆରେ ବା, ପିନ୍ଧିଲେ ଅସୁବିଧା କଣ ଅଛି?
ଆରେ ଆରେ ଟିକେ ରହ, ବଡ ଫଡସ ଟୋକା ଏଇଟା।
ପିନ୍ଧେ।
ଜୟ ଜଗନ୍ନାଥ।
ହେଲେ ବାବା, ଆମ ଗାଡିଟା ଖରାପ ହେଇ ଆମେ ଏକଦମ ଫସି ଯାଇଛୁ, କଣ କରିବା କହିଲେ?
ସେଇ ନୀଳାଚଳିଆଙ୍କୁ ସ୍ମରଣ କର, ସେ ଚାହିଁଲେ ସବୁ ଠିକ ହେଇଯିବ।
ବାବା ଚାଲ।
ଏଇଟା
ହଁ ପିନ୍ଧୁଛି, ରହିଥା। ଭଲ ଲାଗେ ନା ଗୋଟେ ସଦାବେଳେ ବେଦନ୍ତି। ଚାଲ
ସାଙ୍ଗ।
ବାବା, ଗାଡି ଠିକ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରି ଭାଇ, ସବୁ ଦୋଷ ମୋର, ସବୁ ଦୋଷ ମୋର।
ହେଲା ହେଲା।
ମୁଁ ନିଜେ ଯାଇ ଏୟାରପୋର୍ଟରୁ ଆପଣଙ୍କୁ ରିସିଭ ନ କରିବାର ଫଳ ଇଏ। ତତେ ପଠେଇଥିଲି ନା?
ହେଲେ ମୁଁ କଣ କରିଥାନ୍ତି? ସେମାନେ ମତେ ନେଇ ଗଛରେ ବାନ୍ଧିଦେଲେ, ନହେଲେ
ତୁ ସବୁ ଠଠା ଠିକ କରି ପକେଇଥାନ୍ତୁ।
ଓହୋ, ଛାଡ଼ ସେ ସବୁ କଥା। ଆଉ ଆମ ବିଜନେସ କେମିତି ଚାଲିଛି?
ନାଇଁ ଭାଇ, ଆପଣ ବହୁତ ଦୂରରୁ ଆସିଛନ୍ତି, ନିଶ୍ଚୟ ଟାୟାର୍ଡ ହେଇଯାଇଥିବେ। ଆଜି ରେଷ୍ଟ ନିଅନ୍ତୁ, କାଲି ସକାଳେ ଅଫିସରେ କଥା ହବା। ହଁ ଭାଇ, ଆମର ଗୋଟେ ଭଲ ଡ୍ରାଇଭର ଅଛି ଅଜୟ, ସିଏ କାଲିଠୁ ଆପଣଙ୍କ ଡ୍ୟୁଟି କରିବ।
ଓକେ।
ଓହୋ, ତମେ କହିଲେ କଣ ହବ? ବିଜୁକୁ ଅପେକ୍ଷା କରିବାକୁ ତାଙ୍କ ଚାକିରି ଚାଲି ଯାଇଥିବ।
ଏତେ ସମୟ ଅପେକ୍ଷା କଲଣି, ଆଉ 5 ମିନିଟ୍ ଅପେକ୍ଷା କରିପାରିବନି? ବିଜୁକୁ ମିଠା ପାଇଁ ପଠେଇଛି ପରା, ଏଇନେ ଆସୁଥିବ।
ସିଏ ଆସୁ କି ନ ଆସୁ, ମିନୁ ଶୀଘ୍ର ରାକ୍ଷୀ ବାନ୍ଧିଲୁ, ମୁଁ ଯିବି, ମୋ ଅଫିସ ବେଳ ହେଇଗଲାଣି।
ପ୍ଲିଜ ଭାଇ, ଏତେ ତ ଡେରି ହେଲାଣି, ଆଉ ଟିକେ ଅପେକ୍ଷା କର ନା। ତମେ ତ ଜାଣିଛ ମୁଁ ସବୁ ବର୍ଷ ଏକାଠି ବସେଇ ଦି ଭାଇଙ୍କୁ ରାକ୍ଷୀ ବାନ୍ଧେ। ଆଗେ ତମକୁ ରାକ୍ଷୀ ବାନ୍ଧି ଦେଲେ ସାନ ଭାଇ ମନ କଷ୍ଟ କରିବନି।
ଯୋଉ ତ ଯୋଗ୍ୟର ଭାଇ, ଦେଖ ମିଠା ଆଣିବାକୁ ଯାଇଛି କି ସାଇର କୋଉ ଛତରା ଟୋକାଙ୍କ ସାଙ୍ଗରେ ଆଡ୍ଡା ମାରୁଛି।
ଆରେ ଅଜୁର ପରା ଚାକିରି କଥା ତମକୁ ସବୁ ପିଲା ଖେଳ ଭଳି ଲାଗୁଛି। ମିନୁ, ମୁଁ କହୁଛି ଭାଇ ହାତେ ରାକ୍ଷୀ ବାନ୍ଧ, ସେ ଚାକିରି ଯାଉ। ଆରେ ବାନ୍ଧୁନୁ ବାନ୍ଧ।
ଆସ।
ନେ ରଖିଥା, ମନ ଖରାପ କରିବୁନି। ମୁଁ ସଞ୍ଜକୁ ଆସିଲେ ମିଠା ରଖିଥିବୁ, ମିଠା ଖୁଆଇଦେବି।
ହଁ, ଜମା 100 ଟଙ୍କା?
ମୋ ଭଉଣୀ ଜାଣିଛି ତା ଭାଇର ଓଜନ କେତେ। ଆସୁଛି।
ଆରେ ମୁଁ ମିଠା ନେଇକିରି ଆସୁ ଆସୁ ଭାଇ କଣ ଏଠୁ ଫଟାସ ହେଇଗଲା।
ନାଇଁ ତ ମିଠା ଆଣିବାକୁ ଅପେକ୍ଷା କରି ବସିଥାନ୍ତା। କୁଳାଙ୍ଗାର କୋଉଠିକାର, ତୋର ସିନା ଚାକିରି ବାକିରି କିଛି ନାହିଁ ଯେ ଛତରା ଭଳିଆ ବୁଲୁଛୁ, ତୁ କୋଉଠି ସମୟର ମୂଲ୍ୟ ବୁଝିବୁ?
ଓହୋ ଜେଜେ, ରାକ୍ଷୀ ପୂର୍ଣ୍ଣିମା ଦିନରେ ଦାଦାଙ୍କୁ କାଇଁ ପାଟି କରୁଛ?
ନାଇଁ, ପାଟି କାଇଁ କରିବେ? ଅପାକୁ କହ ଫୁଲ ଚନ୍ଦନ ଦେଇ ତୋ ଦାଦାକୁ ପୂଜା କରିବ। ଚାଲ।
ଭାଉଜ, ୟା ଭିତରେ କଣ କିଛି ଫଟାସ ମାନେ ସିରିୟସ କେସ୍ ହେଇଯାଇଛି କି?
ସେଇଟା ତମ ପାଇଁ କିଛି ନୂଆ ନୁହେଁ, ସବୁଦିନିଆ କଥା।
ମାନେ?
ତତେ ଅପେକ୍ଷା କରି କରି ଭାଇ ଚାଲିଗଲେ।
ଚାଲିଗଲେ ତ କଣ ଫଟାସ ହେଇଗଲା? ରାକ୍ଷୀ ବାନ୍ଧିଲୁଟି?
ହଁ।
ଏଇ ମାଲ କେତେ ମିଳିଲା?
ଏଇ 100 ଟଙ୍କା।
ତଟକା ନୋଟଟା ଭଲ ଭଲ, ନଗଦ ମିଳିଗଲା ନାଇଁ? ହଁ ଭାଇ, ଆମେ ତ ଫୋକଟରାମ ଗିରଧାରୀ, ଆମକୁ ପଛରେ ରାକ୍ଷୀ ବାନ୍ଧିଲେ ଚଳିବ।
ହଉ ହଉ, ବହୁତ ବକିଲୁଣି। ମୁଁ ଆଗ ରାକ୍ଷୀ ବାନ୍ଧି ସାରେ ତୋ ଭାଷଣ ଶୁଣିବି।
ଦାଦା, ତମେ କଣ ଗୋଟେ ନୂଆ ତାବିଜ ପିନ୍ଧିଛ?
ଆରେ ଏଇଟା?
ହଁ।
ଏଇଟା ଜଣେ ବାବା ଦେଇଛନ୍ତି। ମୁଁ କଣ ଜମା ପକେଇବାକୁ ରାଜି ହଉଥିଲି, ସେ ଡହରା ବ୍ରଜ ତୋର ଆଣ ପକେଇଦେଲା ପରା, ସେଇଥିପାଇଁ ପିନ୍ଧିଦେଇଛି ଆଉ।
ଆରେ ଇଏ କଣ, ଜମା ଦିଟା ମିଠା?
ମୁଁ ପରା ତମକୁ 20 ଟଙ୍କା ଦେଇଥିଲି, ବାଟରେ ଗୋଟେ ଗଳେଇ ପକେଇଲା କି ଛଡେଇକି ନେଇଗଲା।
ନାଇଁ ମୋ ଭାଉଜ, ଛଡେଇବ କିଏ ମ? ସେ କଥା କଣ କି, ମୁଁ ଯୋଉଠୁ ମିଠା ଆଣୁଥିଲି ସେଠି ଗରମ ଗରମ ସିଙ୍ଗଡ଼ା ଛଣା ହଉଥିଲା। ସିଙ୍ଗଡ଼ା ଦେଖିକି ଲୋଭ ସମ୍ଭାଳି ପାରିଲିନି, ଖାଉ ଖାଉ ପୁରା ଫଟାସ ହେଇଗଲା, ମାନେ 20 ଟଙ୍କାରେ ଖାଇଦେଲି। ଆକୁ ବାକିରେ ନେଇ ଆସିଛି। ହ୍ୟାଲୋ ମିନୁ, ଏଇଟା 100 ଟଙ୍କିଆଟା ଟି? ହଁ, 100 ଟଙ୍କିଆ। କାହାକୁ ଦବୁନି, ରଖିଥିବୁ।
ତୁ ତ ନେଇଗଲୁ।
କାଇଁ? ଓ ଇଏ ନାଇଁ, ମାନେ ମୁଁ କଣ କହୁଥିଲି କି ଟଙ୍କାଟା ଆଜି ଦିନ ପାଇଁ ମୋ ପାଖରେ ଥାଉ, ନେକ୍ସଟ ୱିକରେ ୟା ସାଙ୍ଗରେ କିଛି ସୁଧ ମିଶେଇକିରି ମୁଁ ତତେ ଦେଇଦେବି।
ନାଇଁ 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 ନାଇଁ, ମୋର ସୁଧ ଫୁଧ କିଛି ଦରକାର ନାହିଁ।
ଆରେ ରାକ୍ଷୀ ପୂର୍ଣ୍ଣିମାଟା କଣ ଭାଇକି ଟଙ୍କା ମାଗୁଛୁ?
ଆରେ ତା ଟଙ୍କା କାଇଁ ନେଇଗଲୁ?
ତମର କଣ ଗଲା? ଆଇଲେ ଆମେରିକାର ରାଷ୍ଟ୍ରପତି ବୋମା ମାଡ଼ କରିବାକୁ।
କଣ ହେଲା କୁଳାଙ୍ଗାର କୋଟିକାର? ଆଜି ପରି ଦିନରେ କିଏ ସିନା ସାନ ଭଉଣୀକୁ ଟଙ୍କା ଦିଏ, ତା ଟଙ୍କା ଛଡେଇ ଦେଇ କହୁଛୁ କଣ ତମର କଣ ହେଲା?
ଆରେ ତମେ କାଇଁ ତା ଉପରେ ଚିଡୁଛ ଯେ? ବଡ ଭାଇ ମତେ ଦେଲେ, ସାନ ଭାଇ ମୋଠୁ ନେଲା, କଣ ହେଲା ସେଇଠୁ?
ବା ବା, ଭାରି ବଢିଆ କଥା କହିଲୁ। ଆଜିକାଲି ପରା ଯୁଗ ଓଲଟା, ଭଲ କହିଲେ ମନ୍ଦ।
ଏଇ ଟାଣଂ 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 ଢିକ ଢିକ ଟୁ ଟୁ ଟୁ, ଏଇ ପଟାସ। ଆରେ ର, ଆରେ ପାଟି, ଇଏ କଣ ରାକ୍ଷୀର ଗୋଦାମ? ନିଜେ କିଣିକିରି ବାନ୍ଧିଦେଇଛୁ କି ବେ?
ଆରେ ନାଇଁ ମୋ ଭାଇ, ଆର ବର୍ଷ 5 ଥଲେ ଏ ବର୍ଷ 10 ହେଇଯାଇଛି।
କଣ ବେ?
ସେଇ ମ।
ଓ ଧ ଧ ଧ ଧ ଧରମ
ଧରମ ଭଉଣୀ, ଛାଡ ସେ ସବୁ କଥା। ପାଟି ମାଲ ଯୋଗାଡ଼ ହେଲା?
ଆବେ ହବନି।
କାଇଁ?
ଦେଖ ଦେଖ କେମିତି ତଟକା ଖଡ଼ଖଡ଼ିଆ ପୁରା ସାହିକା ପତି ଫଟାସ।
କା ପକେଟ ମାଇଲୁ?
ନାଇଁ ବେ, ମିନୁଠୁ ଚନ୍ଦେଇ ଦେଇଛି। ଏଇ ଦେ ଦେ ତୋ ମାଲ କାଢ।
ମୁଁ ଦେଇ ଦେଇଛି।
ଆରେ ହଁ ହଁ, ସାଙ୍ଗ, ତେଲ ମସଲା ବିୟର ଖର୍ଚ୍ଚ ତମର।
ଆରେ
ଆବେ ତୁ ବୁଝିଲୁ, କାଢ ବେ, ତୁ ବଡ କଞ୍ଜାଲ ପାଟି, ତୁ ଜାଣିଛୁ।
ବୁଝିଲ ସାଙ୍ଗ, ଆମକୁ ସେମିତି କଞ୍ଜାଲ ମଞ୍ଜାଲ କହିବ ନାହିଁ, କହିଦଉଛ। ତୁ ଜମା ବ୍ୟସ୍ତ ନା, ଆମେ ଗୋଟେ ଚୋଖା ପାଟି ଅପେକ୍ଷା କରିଛ। ମୁର୍ଗା ଦେଖେଇ ମୁର୍ଗା ଫସେଇବା।
ମୁର୍ଗା ଦେଖେଇ
ଗୋଟେ ମୁର୍ଗା ଆସୁଛି।
ଫଟାସ।
जिंदगी एक सफर ये सुहाना, यहाँ कल क्या हो किसने जाना। हंसते
ମୁର୍ଗା ଆସିଗଲା, ଆସ ଆସ ଆସ, ଶୀଘ୍ର ଆସ। ଏଇ ଗଛ ମୂଳେ ଲୁଚି ଯା।
परवाह न कर मुस्कुराते हुए गुनगुनाना, यहाँ कल क्या।
ଛାଡ଼ିଦେଲା ଛାଡ଼ିଦେଲା ଛାଡ଼ିଦେଲା, ମୋର ସର୍ବନାଶ କରିଦେଲା ଇଏ ବୁଢା। ହସିଲା ମାନେ ଫସିଲା।
କଣ ହେଲା? କିଏ ଫସିଲା?
ଇଏ ମୁଁ ଫସିଗଲି। କାହା ମୁହଁ ଚାହିଁ ଏ ଦିନ କାଟିବି ରେ।
ଓ ଭାଇ, ଚୁପ୍ ହୁଅ।
ଆଉ
ଆରେ ଭାଇ, ଯାହା ତ ହବାର ହେଲାଣି, ଆଉ ଏବେ ରାସ୍ତାରେ ଝାମେଲା କଲେ ଲାଭ କଣ ହବ? ବରଂ ପୋଲିସ ଆସିଲେ ଓଲଟା ଦି ଜଣଙ୍କୁ ମହଙ୍ଗା ପଡିଯିବ।
ନା ନା, କିଛି ଗୋଟେ ବ୍ୟବସ୍ଥା କର।
ହଁ ଭାଇ, ଟିକେ ମୋ ବ୍ୟବସ୍ଥାଟା ଆଗ କରିଦିଅ। କାଢ 500 ଟଙ୍କା।
କି ବେଳାର ମଣିଷ ଘରୁ ଗୋଡ କାଢିଥିଲା କେଜାଣି। ଏଇ ନିଅ 100 ଟଙ୍କା ରଖ।
କଣ ହେଲା? ଜମାରୁ 100 ଟଙ୍କା? ରଖ ତମ 100 ଟଙ୍କା।
ଦେଖନ୍ତୁ, ଝାମେଲା ବଢାନ୍ତୁନି। ଆଉ 100 ଟଙ୍କା ଦେଇ ଝାମେଲା ହଟାଅ। ସାଙ୍ଗରେ ଲେଡିସ୍ ଅଛନ୍ତି, ନହେଲେ ଅବସ୍ଥା କଣ ନାଇଁ କଣ ହବ।
ଠିକ ଅଛି, ନିଅ 200 ଟଙ୍କା ନିଅ।
ଦିଅ।
ବାବା, ମତେ ତ ଏକୁଟିଆ ଛାଡି ଚାଲିଗଲ। ଚାଲ ବେ, ପାଟି ଠାସ ହେଇଗଲା।
ଯାହା ହଉ, ମଣିଷ ଅଳ୍ପକେ ବଞ୍ଚିଗଲା।
ମାନେ?
ସକାଳୁ ସକାଳୁ ଘରୁ ବାହାରିଲା ବେଳକୁ ଗୋଟା କୁକୁଡ଼ା ଉପରେ ଗାଡି ଚଢିଗଲା, ବୁଝିଲ କି? ମତେ 300 ଟଙ୍କା ଦବାକୁ ପଡିଥିଲା, ଏଠି 200 ଟଙ୍କାରେ କାମ ଚଳିଗଲା।
ତମ କୁକୁଡ଼ା ଫାର୍ମରୁ କୁକୁଡ଼ା ଚୋରି କରି ତମଠୁ 200 ଟଙ୍କାଠୁ ଅଧିକା ନେଲେ କଣ ଧର୍ମ ସହିବ?
କଣ ହେଲା?
ଲେଡିଜ ଅଛନ୍ତି।
ଆଚ୍ଛା, ତୁଇ ତାହେଲେ ଏ ଚୋର ଟିମର କ୍ୟାପ୍ଟେନ। ଆରେ, ମୋରି ଚୁନ ମୋଠି ଲଗେଇକି ମତେ ଚାରିଣୀ ଦେଖଉଛୁ। ହଉ ରେ ପୁଅ, ମୁଁ ଯଦି ତତେ ଟଙ୍କାରେ 3ଟା ଆଠେଣୀ ନ ଦେଖେଇଛି, ତାହେଲେ ମୁଁ ଡାକ୍ତର ଶକ୍ତିମାନ ନୁହଁ। ଚାଲ, ଚାଲି ଚାଲି ଯିବା।
ହଁ, ନହେଲେ ପୁଣି କିଏ କୁକୁଡ଼ା ପକେଇବ।
ହଁ, ଚାଲ ଚାଲ।
ଏ ମତେ ବି।
ଆରେ, ପୁରା ରମ୍ଭା, ମେନକା, କରିଶ୍ମା, ମାଧୁରୀ ସବୁ ତ ଏଇଠି। ଫୁଲ କାଶ୍ମୀର କି କଲି।
ଏ ଚାଲ, ଟିକେ ପାଖରୁ ଦେଖିବା।
ଆରେ, ମୁଁ ପକେଇଲି। ଆରେ ହଁ, ଆରେ ଆରେ, ଏ ଟୋକା ଗୁଡା କିଏ ମ?
ମଲା, ଚିହ୍ନି ପାରୁନୁ କଣ? ସେମାନେ ପରା ଆମ କଲେଜର ସିନିୟର ପିଲା।
ଏ ମା, ସେମାନେ କେମିତି ଜାଣିଲେ ଆମେ ପିକନିକ ରେ ଏଠିକି ଆସିଛୁ ବୋଲି?
ଲୁଙ୍ଗୁଡା ଯିଏ, ତାଙ୍କ ଝିଅ ମାନେ ଯୋଉଠି ଗଲେ ବାସିବେ।
ଆରେ ବାह, କି ସୁନ୍ଦର ହସ, ପୁରା ସୁସ୍ମିତା ସେନ ତ।
You idiot.
ଆରେ ଆରେ, ଏମିତି କଣ ଛୁଟକୁଛ ମ?
ରିଏଲି ଡ୍ରେସଟା ତମକୁ ଚୋଖା ମାନୁଛି।
ଆଉ ଏ ସ୍ୟାଣ୍ଡେଲଟା ମୋ ପାଦକୁ କେମିତି ମାନୁଛି?
ବାह, ତମ ସ୍ୟାଣ୍ଡେଲର ଜବାବ ନାହିଁ।
ମୋ ସ୍ୟାଣ୍ଡେଲର ନମ୍ବର 5।
ବୁଝିଗଲି। ତେବେ ତମର ଅନ୍ୟାନ୍ୟ ନମ୍ବର ଗୁଡା କେତେ?
ଓ ଶଟ୍ ଅପ୍।
ଏ ମିନୁ, ତୁ କାହାକୁ କଣ କହୁଛୁ? ଜାଣିଛୁ ସେ କିଏ? ସେ ହେଲେ ଆକାଶ ଭାଇ, ଆମ କଲେଜ ଫାଇନାଲ ଇୟର ପିଜି ଷ୍ଟୁଡେଣ୍ଟ।
ହଁ, ଖାଲି ସେତିକି ନୁହେଁ, ଆମ କଲେଜର ବେଷ୍ଟ କଲା।
ହେଲେ କଣ ହବ, ଏମାନଙ୍କୁ ତ ଦେଖିଲେ ଲାଗୁଛି ଏମାନେ ସମସ୍ତେ ଜଣେ ଜଣେ ଛତରା, ଆଉ ଇଏ ହଉଛନ୍ତି ଛତରା ମାନଙ୍କ ରାଜା।
ଓହୋ, ଚୁପ୍ କର। ସତରେ ଆକାଶ ଭାଇ, ତମେ ଆସିଲନି ଯେ।